ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଛି, ଯେଉଁଟାକି ଆମର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରହିଛି। ଆଣ୍ଡ ଏଇଟା କି ଆମର HR, ଯେଉଁଟାକି ଆମର ଏଇଟା ସେଣ୍ଟ୍ରାଲ ଅଫିସ୍, ଯେଉଁଟାକି ମୁମ୍ବାଇରୁ ଆସିଯାଇଛି। ଆଣ୍ଡ ଏହାର ପଦବୀ କ'ଣ ରହିଛି ନା recruitment of local bank officer, ଯେଉଁଟାକି ଆମର 2025-26 ପାଇଁ ରହିଛି। ଏବଂ online registration of application and payment fee ରହିଛି, ଯେଉଁଟାକି ଆମର 24/10/2024 ଟୁ 13/11/2024 ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଆମର ଷ୍ଟାର୍ଟ ଡେଟ୍ ହେଉଛି 24/10 ଏବଂ ଲାଷ୍ଟ ଡେଟ୍ ରହିଛି ଏହାର 13/11 ରହିଛି। ତାର ଦେଖିଏ ଏଠି ତାର କ'ଣ ପୋଷ୍ଟ କୋଡ଼, ଯେଉଁଟାକି 01 ରହିଛି। ଆଣ୍ଡ ଯେଉଁଟାକି ଆମର କେଉଁ ପଦବୀ ପାଇଁ ଆସିଛି, ଏଇଟା ହେଉଛି ଲୋକାଲ୍ ବ୍ୟାଙ୍କ ଅଫିସର ରହିଛି। ଆଣ୍ଡ ସ୍କେଲ୍ ଯେଉଁଟାକି ଗ୍ରେଡ୍ ରହିଛି JMGS, ଯେଉଁଟାକି ଆମର ଜୁନିୟର ମ୍ୟାନେଜମେଣ୍ଟ ଗ୍ରେଡ୍। ଆଣ୍ଡ ତାର ବେସିକ୍ ପେ ସ୍କେଲ୍ ରହିଛି, ଯେଉଁଟାକି ଆମର 48,480ରୁ ଷ୍ଟାର୍ଟ ହେବ ଏମିତି ତାର। ତାପରେ ନେକ୍ସଟ 62,480, ତ ନେକ୍ସଟ 67,160, ଏମିତି ହେଇକି ଲାଷ୍ଟ ପେମେଣ୍ଟ ଯେଉଁଟା ସ୍କେଲ୍ ରହିଛି, ଯେଉଁଟାକି 85,920 ପର୍ଯ୍ୟନ୍ତ ରହିଛି। ଆଉ ଟୋଟାଲି ଭ୍ୟାକେନ୍ସି କେତେଟା ନା 15ଟା ଭ୍ୟାକେନ୍ସି ଆସିଛି। ଆମର ଟୋଟାଲ୍ ଡିଟେଲ୍, ଯେଉଁଟାକି ଆମର ଷ୍ଟେଟ୍ ୱାଇଜ୍ର କେତେ, କେଉଁ ଷ୍ଟେଜ୍ରେ କେତେ ଲେଖା ଭ୍ୟାକେନ୍ସି ଆସିଛି, ଏଇଟା ଆମର ଟୋଟାଲ୍ ଦେଇଦେଇଛି। ଆମର ଏଇଠି 10ଟା ଷ୍ଟେଟ୍ ପାଇଁ ଆସିଛି, ଯେଉଁଟାକି ଆମର ଏଥିରେ ଆନ୍ଧ୍ରପ୍ରଦେଶ ଟୋଟାଲ୍ 200ଟା ଆସିଛି, ଯେଉଁଟାକି ତା'ର ମ୍ୟାଣ୍ଡେଟୋରୀ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ତା'ର ଦେଇଦେଇଛି, କେଉଁଟା କେଉଁଟା ଲାଙ୍ଗୁଏଜ୍ କ'ଣ ଦରକାର। ଏବଂ ଆସାମରେ ସେମିତି ଆମର 50ଟା, ଗୁଜୁରାଟର 200ଟା, ଏମିତି ହେଇକି ଆମର ଟୋଟାଲ୍ ଏଇଠି ଦେଖନ୍ତୁ, ଆମର ଓଡ଼ିଶା ପାଇଁ ଟୋଟାଲ୍ 100ଟା ପଦବୀରେ ଆସିଯାଇଛି। ଆଣ୍ଡ ସେ 100ଟାରୁ ଆମର SC ପାଇଁ 15ଟା ରହିଛି ଏବଂ ST 7ଟା, OBC 27ଟା ରହିଛି, EWS ରହିଛି 10ଟା, UR ରହିଛି 41ଟା। ଏମିତି ଟୋଟାଲ୍ 100ଟା ପଦବୀ ପାଇଁ ଆସିଛି, ଯେଉଁଟାକି ଆମର ଓଡ଼ିଶା ପାଇଁ। ତାର ଏଇଟା ଆମର ଦେଖିଲେ ତ ସିଡ୍ୟୁଲ୍ କ'ଣ ରହିଛି ଇଭେଣ୍ଟ ପାଇଁ, ଯେଉଁଟାକି ଆମର ଷ୍ଟାର୍ଟ ଡେଟ୍, ଯେଉଁଟାକି ପେମେଣ୍ଟ ଫି କରି ଯେଉଁ ଇଣ୍ଟିମେସନ୍ ଚାର୍ଜ, ଅନଲାଇନ୍ ଆପ୍ଲିକେସନ୍, ସେଇଟା ହେଉଛି 24/10/2024 ଏବଂ ତାର ଲାଷ୍ଟ ଡେଟ୍ ହେଉଛି 13/11/2024। ଏଇ ଡେଟ୍ ଭିତରେ କ'ଣ କରିଥାଅ, ତୁମେ ଆପ୍ଲିକେସନ୍ ପକାଇ ପାରିବ। ଆଣ୍ଡ ପେମେଣ୍ଟ ଯେଉଁ ଫିସ୍ ପେମେଣ୍ଟ ବି ସେଇ ଭିତରେ ଦେବାକୁ କୁହାଯାଇଛି। ତାପରେ ଏଇଠି ଆମର ଏଲିଜିବଲ୍ କ୍ରାଇଟେରିଆ କ'ଣ ଅଛି ଦେଖିଦେବା। ଏଇଠି ତାର ଏଲିଜିବଲ୍ କ୍ରାଇଟେରିଆ ଫାଷ୍ଟ ଆସିଲା ନ୍ୟାସନାଲିଟି, ଯେଉଁଟାକି ଆମର ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ଏଇଟା ତ ତୁମେ ଯେମିତି ହେଲେ ଇଣ୍ଡିଆ ସିଟିଜେନ୍ ହୋଇଥିବ। ଏବଂ ନେକ୍ସଟ ଦେଖିବା ତାର କ'ଣ ଏଜ୍ ରହିଛି, ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜ୍ ଯେଉଁଟାକି ରହିଛି ଆମର ମିନିମମ୍ ଏଜ୍ ରହିଛି 20 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ରହିଛି 30 ବର୍ଷ। ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ଯଦି ଆର କ'ଣ ରହିଛି ନା a full time regular bachelor's degree in any discipline from a university institution recognized by Government of India or its regular bodies। ତୁମେ କ'ଣ କରିଥିବା ଦରକାର? ଯେକୌଣସି ଡିଗ୍ରୀ ଯଦି ପାସ୍ କରିଥିବ ଏନି ଡିସିପ୍ଲିନ୍, BSc ହେଉ କି BA ହେଉ କି ବିଟେକ୍ ହେଉ, ଯେକୌଣସି ଡିସିପ୍ଲିନ୍ରେ କିନ୍ତୁ ଡିଗ୍ରୀ ପାସ୍ କରିଥିବା ଦରକାର। ସେଇଟା ହେଉଛି ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା or its regular bodies. Candidate must possess valid mark sheet, a degree certificate. He or she is a graduate on the day he or she register or indicate the percentage of mark obtained in the graduation while registering online. ତମେ ଯେତେବେଳେ ଅନଲାଇନରେ ରେଜିଷ୍ଟର କରିବ, ସେତେବେଳେ କ'ଣ ତମେ ଯେଉଁ ଗ୍ରାଜୁଏଟ୍ ମାର୍କସିଟ୍ ଅଛି, ତୁମେ ସେ ମାର୍କସିଟ୍ର ପରସେଣ୍ଟେଜ ରାଇଟ୍ରେ ଇନ୍ ଯେଉଁ ଆମର ତା'ର ପରସେଣ୍ଟେଜ ଦେବାକୁ କହିଛି ଦେଖି ରେଜିଷ୍ଟର କଲାବେଳେ। ତାପରେ ଏଇଠି ଆମର cut off date for eligibility କ'ଣ ରହିଛି ନା the cut off date purpose eligibility age criteria shall be first day of the month in which online registration commence, that is 1/10/2024। ଆମର ଯେଉଁ କଟ୍ ଅଫ୍ ଡେଟ୍ ଯେଉଁ ଏଜ୍ ରହିଲା, ଆମର 1/10/2024 ପର୍ଯ୍ୟନ୍ତ ଗଣନା ହେଇଯିବ, ଯେଉଁଟାକି ଆମର 20 ବର୍ଷ ମିନିମମ୍ ରହିଛି, ସେଇଟା 1/10/2024 ପର୍ଯ୍ୟନ୍ତ ଗଣନା କରାଯିବ। ଏବଂ the cut off date for purpose eligibility respect education qualification shall be last date for online registration as notified 13/11/2024। ଏବଂ ତା'ର ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ କଟ୍ ଅଫ୍ ଡେଟ୍ ନିଆଯାଇଛି, ସେଇଟା ଆମର 13/11/2024 ରହିଛି। ଏବଂ ତାର ଏଇଠି ଆମର ଆସିଲା ରିଲାକ୍ସେସନ୍ କ'ଣ ରହିଛି, ଅପର ଏଜ୍ ଲିମିଟ୍, ଯେଉଁଟାକି ଆମର SC ST ପାଇଁ ରହିଛି 5 ବର୍ଷ ଆଣ୍ଡ ଅଦର ବ୍ୟାକୱାର୍ଡ଼, ଯେଉଁଟାକି ନନ୍ କ୍ରିମି ଲେୟର୍, ସେମାନଙ୍କ ପାଇଁ ରହିଛି 3 ବର୍ଷ। ଆଣ୍ଡ ଯେଉଁମାନଙ୍କ ପାଇଁ PWD, ସେମାନଙ୍କ ପାଇଁ ଦେଇଦେଇଛି କ'ଣ କ'ଣ ତାର ସବୁ ଏଇଠି ନିୟମ ଅଛି, ସେଇଟା 10 ବର୍ଷ ରହିଛି। ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ କରିଥିବେ, ଯେଉଁମାନଙ୍କର ସର୍ଭିସ୍ ଅଲରେଡ଼ି ଛାଡ଼ି ଦେଇଥିବେ, ସେମାନଙ୍କ ପାଇଁ 5 ବର୍ଷ ରହିଛି। ଏବଂ ପର୍ସନ୍ ଆଫେକ୍ଟେଡ଼ 1984 ଇୟର୍ସ, ଯେଉଁମାନେ ଏଇ ଇୟର୍ସରେ ଇଏ କରିଥିବେ, ସେମାନଙ୍କ ପାଇଁ 5 ବର୍ଷ ରହିଛି। ତାର ଏଇଠି ସବୁ ଦେଖେଇ ଦେଇଛି ତ ଆମର PWD ପାଇଁ କ'ଣ କ'ଣ ତାର ସବୁ ନିୟମ ଏଇଠି ଅଛି। କିଛି ଏଇଟା ତୁମ ରିକ୍ୱାରମେଣ୍ଟ କେତେ ନାହିଁ। ଯଦି କୌଣସି PWD student ହେଇଥିବ, ତାହେଲେ ଏଇଟାକୁ ପୁରା ଗାଇଡ଼ଲାଇନ୍ ଯାହା ଯାହା ଦେଇଛି ଟିକେ ପଢ଼ିଦେବ ଆପ୍ଲାଏ କରିବା ପୂର୍ବରୁ କ'ଣ କ'ଣ ରହିଛି। ତାର ସିଲେକ୍ସନ୍ ପ୍ରୋସେସ୍ରୁ ଆମେ କ'ଣ ଦେଖିଦେବା। ସିଲେକ୍ସନ୍ ପ୍ରୋସେସ୍ରୁ କ'ଣ ନା selection process may comprise first ଆମର ଅନଲାଇନ୍ ଏକ୍ଜାମିନେସନ୍ ହେବ ଆଣ୍ଡ ତାପରେ ଗ୍ରୁପ୍ ଡିସ୍କସନ୍ if conducted, ତାର ଯେଉଁ ଆମର ସ୍କ୍ରିନିଂ ଆପ୍ଲିକେସନ୍, ଯେଉଁଟାକି ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ନେକ୍ସଟ ପର୍ସନାଲ୍ ଇଣ୍ଟରଭ୍ୟୁ ହେଲା ପରେ ତୁମର ସର୍ଟ ଲିଷ୍ଟ ଅନୁସାରେ ତୁମର ମେରିଟ୍ ବେସ୍ଡ ନାଁ ବାହାରିବ। ଯେଉଁ ଫାଷ୍ଟ ଆମର ଅନଲାଇନ୍ ଏକ୍ଜାମିନେସନ୍ ହେବ, ତା ଦେଇଦେଇଛି କ'ଣ ଆମର କେଉଁ କେଉଁ ପ୍ରୋସେସ୍ରେ ହେବ, ତାର ଷ୍ଟ୍ରକ୍ଚର୍ ଦେଇଦେଇଛି ଏଠି ତାର ଆମର।
ଯେଉଁଟାକି ଆମର ନେମ୍ ଅଫ୍ the test, ଯେଉଁଟାକି ଆମର ଫାଷ୍ଟ ହେବ ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ହେବ, ଯେଉଁଟାକି ତା'ର 45ଟା କୋଶ୍ଚିନ୍ ଆସିବ। ମ୍ୟାକ୍ସିମମ୍ ମାର୍କ ଗୋଟେ 60 ମାର୍କର ହେବ, 45ଟା କୋଶ୍ଚିନ୍ 60 ମାର୍କ, ଯେଉଁଟାକି English and both English and Hindi ମିଡ଼ିୟମରେ ହେବ। ଏବଂ ତା'ର ଟାଇମ୍ ରହୁଛି, ଏଇଟା ହେଉଛି ଘଣ୍ଟେ, ଆମର 60 ମିନିଟ୍ ରହିଛି। ତାପରେ ସେକେଣ୍ଡ ଯେଉଁଟାକି ଷ୍ଟେଟ୍, ଯେଉଁ ସେକେଣ୍ଡ ଷ୍ଟେଜ୍ଟା ହେଉଛି ଆମର ଯେଉଁଟାକି ଜେନେରାଲ ହେବ, ଇକୋନୋମି ହେବ, ବ୍ୟାଙ୍କିଙ୍ଗ ହେବ, ବ୍ୟାଙ୍କିଙ୍ଗ ଆୱାରନେସ୍ ହେବ, ଯେଉଁଟାକି ତା'ର ସେମିତି ଆମର 40ଟା କୋଶ୍ଚିନ୍ ଆସିବ ଏବଂ ତା'ର ମ୍ୟାକ୍ସିମମ୍ ମାର୍କ ରହିଛି 40 ମାର୍କ। ଯେଉଁ ମିଡ଼ିୟମ୍ ଏକ୍ଜାମ୍ ହେବ, ସେଇଟା ଆମର ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ହେବ। ଆ ପାଇଁ ଟୋଟାଲ୍ ଟାଇମ୍ ରହିଛି 35 ମିନିଟ୍। ଏବଂ ତାପରେ ଆମର ଆସିଲା ନେକ୍ସଟ ଯେଉଁ ଡାଟା ଆନାଲିଟିକ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ହେବ। ତାପରେ ନମ୍ବର ଅଫ୍ କୋଶ୍ଚିନ୍ ପଡ଼ିବ, ଆର 35ଟା କୋଶ୍ଚିନ୍ ପଡ଼ିବ ଏବଂ ଆର ମ୍ୟାକ୍ସିମମ୍ ମାର୍କ ହେଉଛି 60 ମାର୍କ ରହିବ। ଆଣ୍ଡ ଯେଉଁ ମିଡ଼ିୟମ୍ ଅଫ୍ ଏକ୍ଜାମ୍ ହେବ, ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ହେବ ଏବଂ ଆର ଟାଇମ୍ ଆଲଟେଡ଼ ରହିଛି, ଯେଉଁଟାକି 45 ମିନିଟ୍ରେ। ଏବଂ ନେକ୍ସଟ ଯେଉଁ ଫୋର୍ଥ ଷ୍ଟେଜ୍ ଆମର ଯେଉଁ ହେବ, ତାର କେବଳ ଇଂଲିଶ ଲାଙ୍ଗୁଏଜ୍ ରହିଛି, ଯେଉଁଟାକି ଆମର 35ଟା କୋଶ୍ଚିନ୍ ଆସିବ। 35 କୋଶ୍ଚିନ୍ରୁ ମ୍ୟାକ୍ସିମମ୍ ମାର୍କ ରହିବ 40 ମାର୍କ ଏବଂ ମିଡ଼ିୟମ୍ ଅଫ୍ ଏକ୍ଜାମ୍ ହେଉଛି ଇଂଲିଶ, କେବଳ ଇଂଲିଶରେ ଏକ୍ଜାମ୍ ହେବ। ଆର ଆ ପାଇଁ ଡ୍ୟୁରେସନ୍ ରହିଛି, ଯେଉଁଟାକି ଆମର ଟାଇମ୍ ଡ୍ୟୁରେସନ୍ 40 ମିନିଟ୍। ଟୋଟାଲ୍ ଆମର 155ଟା କୋଶ୍ଚିନ୍, ଯେଉଁଟାକି ମ୍ୟାକ୍ସିମମ୍ 200 ମାର୍କର ହେବ। ଆ ପାଇଁ ଡ୍ୟୁରେସନ୍ ଟୋଟାଲ୍ ଆମର 3 ଘଣ୍ଟାରେ ତାକୁ କମ୍ପ୍ଲିଟ୍ କରିବା ବୋଲି କୁହାଯାଇଛି। ଯେଉଁ ଫାଇଭ୍ ଷ୍ଟେଜ୍ ଗୋଟେ ଅଛି, ତାର ଇଂଲିଶ ଲାଙ୍ଗୁଏଜ୍, ଯେଉଁଟାକି ଆମର ଲେଟର୍ ରାଇଟିଂ ଅର୍ ଏସେ ହେବ, ଦୁଇଟା କୋଶ୍ଚିନ୍ ଆସିବ, ଯେଉଁଟାକି ଆମର ମ୍ୟାକ୍ସ 25 ମାର୍କର ହେବ। ଆଣ୍ଡ ଯେଉଁଟାକି ମିଡ଼ିୟମ୍ ଅଫ୍ ଇଂଲିଶ ଆଣ୍ଡ ତାର ଟାଇମ୍ ଡ୍ୟୁରେସନ୍ ରହିଛି 30 ମିନିଟ୍ ରହିଛି ତାର ଟାଇମ୍ ଡ୍ୟୁରେସନ୍। ଅନଲାଇନ୍ ଟେଷ୍ଟ ସରିଲା ପରେ ଆର କ'ଣ ହେବ ନା, mark obtained in the online examination will be considered for short listing for interview and also for final merit listing। ଯେଉଁଟାକି ଆମର ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ତାଙ୍କର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ହେଲା ପରେ ଯେଉଁ ଆମର ମାର୍କ ରହିଲା, ତାକୁ ସର୍ଟ ଲିଷ୍ଟ କରାହେବ ଫର୍ ଇଣ୍ଟରଭ୍ୟୁ ପାଇଁ। ଏବଂ ତାପରେ ଦେଲା ଆମର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ କ'ଣ ଆମେ ତୁମେ ଯେଉଁ ଷ୍ଟେଟ୍ରେ ତୁମେ ଆପ୍ଲାଏ କରିଛ ନା, ସେଇଟା ଷ୍ଟେଟ୍ର ଲୋକାଲ୍ ଲାଙ୍ଗୁଏଜ୍ ତୁମର ଗୋଟେ ଟେଷ୍ଟ ହେବ, ଯାହାକି ଆମର ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ଙ୍କ ସେମାନେ ଅନଲାଇନ୍ ଏକ୍ଜାମ୍ ପରେ ସେମାନଙ୍କୁ କ'ଣ କରାହେବ ନା, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ପାଇଁ ଡକାଯିବ। ଏବଂ ନେକ୍ସଟ ଆସିଲା ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ତାଙ୍କର ଯେଉଁ ଆମର ପର୍ସନାଲ୍ ଇଣ୍ଟରଭ୍ୟୁ, ଆମର କ'ଣ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ପରେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଦେଇଛି, the total mark allotted interview are 100. The minimum qualifying mark is interview will not be less than 40%। ଯେଉଁଟାକି ଇଣ୍ଟରଭ୍ୟୁ ଆମର 100 ମାର୍କର ହେବ, ତାର ଇଣ୍ଟରଭ୍ୟୁ କ୍ୱାଲିଫାଇଂ ମାର୍କ କରିବାକୁ ହେଲେ ତୁମକୁ 40% ଉପରକୁ ଆଣିବାକୁ ପଡ଼ିବ। ନେକ୍ସଟ ଆମର ଆସିଲା ଏଇଠି examination center। Examination center different different, ଯେତେ ଆମର ଯେଉଁ 10ଟା ଷ୍ଟେଟ୍ର ତାର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମିନେସନ୍ ସେଣ୍ଟର ଦେଇଦେଇଛି। ଆଣ୍ଡ ଆମର ଓଡ଼ିଶାରେ ଦେଖିବାକୁ ଗଲେ ଆମର ଅଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ତାର ଏଠି ଦେଇଦେଇଛି। ତାପରେ ଆମର ଆସିଲା ଏଇଠି list of document to be produced at the time of interview। First ଆସିଲା ଯେଉଁ ଆମର print out of the interview call letter, ଯେଉଁ ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର୍ ଯାଇଥିବ, ସେଇଟା ତାର print out, and system generated print out of the online application form register for the recruitment process। ତୁମେ ଯେଉଁ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିବ, ତାର print out application form। Next, proof of date of birth, ଯେଉଁଟା certificate issue by municipality authority, ଯେଉଁଟାକି ଆମର ମ୍ୟୁନିସିପାଲିଟି ଅଥରିଟି ହେଉ କି ବା 10th certificate ହେଉ, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ। ନେକ୍ସଟ ଆମର ଆସିଲା ଫଟୋ ଆଇଡେଣ୍ଟିଟି କାର୍ଡ଼, ଯେଉଁଟାକି proof point 16 document to produce for of the advertisement below। ତେଣୁ ମାର୍କସିଟ୍ ଦରକାର ତୁମ 10th ଯେଉଁ ଆମର ଡିଗ୍ରୀ ମାର୍କସିଟ୍ ଦରକାର। ଆଣ୍ଡ ତୁମର ଯଦି କୌଣସି କ୍ୟାଟାଗୋରୀ ଆପ୍ଲାଏ କରିଥିବ, SC, ST, OBC, ତା ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଣ୍ଡ OBC ପାଇଁ ହେଲେ ତାର OBC certificate ଦରକାର। ତାର ଏଠି ସବୁ ଡିଟେଲ୍ ଦେଇଛି। ଯଦି PWD ହେଇଥିବ, ତାହେଲେ ତୁମର ଡିଜାବିଲିଟି ସାର୍ଟିଫିକେଟ୍ ଦରକାର। ଆଣ୍ଡ ତାର ସବୁ ଡିଟେଲ୍ ଦେଇଦେଇଛି ତାର ଏଇଠି। ଆଣ୍ଡ ତାପରେ ଆସିଲା ଆମର how to apply। Apply କରିବାକୁ ହେଲେ ଫାଷ୍ଟ ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କେମିତି ହେବ ନା, ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଫାଷ୍ଟ ଆସିଲା ଆମର ରେଜିଷ୍ଟ୍ରେସନ୍ ହେଲା ପରେ ଏଇଠି ତମର ଆର ଆପ୍ଲିକେସନ୍ ଫି ଦେଇଛି, ଯେଉଁଟାକି ଜେନେରାଲ, EWS, OBC ପାଇଁ ଆର 850 ଟଙ୍କା ରହିଛି, ଇନକ୍ଲୁଡ଼ିଂ GST, ଯାକୁ ରିଫଣ୍ଡେବୁଲ୍ ହେବ ନାହିଁ। ଏବଂ ନେକ୍ସଟ ଆମର SC, ST, PWD candidate ପାଇଁ ଆର 175 ଟଙ୍କା ଦେଇକି ଇନକ୍ଲୁଡ଼ିଂ GST। ଏବଂ ତାର ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ଯେଉଁଟାକି ଆମର ଅନଲାଇନ୍ ରହିଛି। ଅନଲାଇନ୍ ଆପ୍ଲାଏ ତାର ଯେଉଁ ଆମର ରହିଛି ଅଫିସିଆଲ୍ ୱେବସାଇଟ୍, ଏଥିରେ ଆମେ ଆପ୍ଲାଏ ହେବ, ଯେଉଁଟା ହେଉଛି www.unionbankofindia.comରେ। ଏଥିରେ ଆପ୍ଲାଏ କରିବା ଯାଇକି ତା ଫାଷ୍ଟ ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କଲା ପରେ ଏ ଯେଉଁ ଲଗ୍ଇନ୍ ID ଦେଇକି ଲଗ୍ଇନ୍ କରିକି ଆମର ଏଇ ଯେଉଁ ଆମର ଅଫିସିଆଲ୍ ୱେବସାଇଟ୍ ଅଛି ଆମର www.unionbankofindia.co.inରେ ଯାଇକି ଆପ୍ଲାଏ କରିବ।